ପୁରୀ ଯିବାବେଳେ ଗୁଗଲ ମ୍ୟାପ୍ରୁ ଲୋକେସନ୍ ଦେଖୁଥିଲେ ସାବଧାନ ହୋଇଯାଆନ୍ତୁ। ମ୍ୟାପ୍ରୁ ଲୋକେସନ୍ ଫଲୋ କଲେ କଟିପାରେ ମୋଟା ଅଙ୍କର ଫାଇନ୍। ପୁରୀ ଏସ୍ପିଙ୍କ ସୂଚନା ଯେ ଶ୍ରୀମନ୍ଦିର ଆଖପାଖ ନୋ ଭେଇକିଲ୍ ଜୋନ୍ରେ ଏଣ୍ଟ୍ରି କରୁଛନ୍ତି ଚାଳକମାନେ। ଗୁଗଲ ମ୍ୟାପ୍ ସହିତ ଯୋଗାଯୋଗ କରି ବ୍ୟାପକ ପରିବର୍ତ୍ତନ କରିଛି ପୋଲିସ। ଅନେକ ସମୟରେ ଗୁଗଲ ମ୍ୟାପ୍ ଦେଖି ରାସ୍ତା ଅନୁସରଣ କରିବା ବେଳେ ଚାଳକମାନେ ପୁରୀ ଶ୍ରୀମନ୍ଦିର ଆଖପାଖ ଗଳି ରାସ୍ତା ତଥା ବିଭିନ୍ନ ନୋ ଭେଇକିଲ୍ ଜୋନ୍ରେ ଏଣ୍ଟ୍ରି କରୁଛନ୍ତି। ତେଣୁ ଗୁଗଲ ମ୍ୟାପ୍ ସହିତ ଯୋଗାଯୋଗ କରି ବ୍ୟାପକ ପରିବର୍ତ୍ତନ କରିଛି ପୋଲିସ। ବିଭିନ୍ନ ନୋ ଏଣ୍ଟ୍ରି ବା ନୋ ଭେହିକିଲ୍ ଜୋନ୍କୁ ରେଡ୍ ଜୋନ୍ ଘୋଷଣା କରିଛି ପୋଲିସ। ଏମିତିକି ଆଗାମୀ ରଥଯାତ୍ରା ସୁନାବେଶ ପାଇଁ ଯେଉଁ ସ୍ଥାନଗୁଡ଼ିକରେ କଟକଣା ରହିବ, ସେ ସ୍ଥାନଗୁଡ଼ିକୁ ମଧ୍ୟ ଗୁଗଲ ସହ ସଂଯୋଗ କରି ଅପଡେଟ୍ କରିବ ପୋଲିସ, ଯାହାଫଳରେ ଅଯଥା ଚାଲାଣ କାଟିବା ହେଉ ବା ଭିଡ଼ରେ ଫସିବାରୁ ମୁକ୍ତି ପାଇବେ ଭକ୍ତ ଶ୍ରଦ୍ଧାଳୁ। ତ ଗୁଗଲ ମ୍ୟାପ୍ ଦେଖି ଆପଣ ଯଦି ପୁରୀ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଏଭଳି କିଛି ତଥ୍ୟ ଦେଇଛନ୍ତି ପୁରୀ ଏସ୍ପି, ଯେ କହିଛନ୍ତି ଯେ ଗୁଗଲ ମ୍ୟାପ୍କୁ ଅନୁସରଣ କରି ଆପଣ ଯଦି ପୁରୀ ଯାଉଛନ୍ତି, ତାହେଲେ ଆପଣ ଭୁଲ ଜାଗାରେ ପହଞ୍ଚିବେ, ଅର୍ଥାତ୍ ଯେଉଁଠି ନୋ ଭେହିକିଲ୍ ଜୋନ୍ ରହିଛି ଏବଂ ସେଇ ଜାଗାରେ ଆପଣ ପହଞ୍ଚି ପାରନ୍ତି ଏବଂ ଆପଣଙ୍କର ଚାଲାଣ କଟିପାରେ। ମ୍ୟାପ୍ ଲୋକେସନ୍ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ମ୍ୟାପ୍ ଲୋକେସନ୍ ଦେଖିଲେ। ଏବଂ ପୋଲିସ ଅପଡେଟ୍ କରିଛି, ବ୍ୟାପକ ପରିବର୍ତ୍ତନ କରିଛି ଗୁଗଲ ମ୍ୟାପ୍ ସହିତ। ତେଣୁକରି ଏବେଠୁ ସାବଧାନ ହୋଇଯାଆନ୍ତୁ ବୋଲି ପୁରୀ ଏସ୍ପି କହିଛନ୍ତି। ମ୍ୟାପ୍ରୁ ଲୋକେସନ୍ ଫଲୋ କଲେ ଆପଣଙ୍କର ମୋଟା ଅଙ୍କର ଫାଇନ୍ କଟିପାରେ। ଶ୍ରୀମନ୍ଦିର ଆଖପାଖ ଗଳି ବା ଯେଉଁଠି ନୋ ଭେହିକିଲ୍ ଜୋନ୍ ଏଣ୍ଟ୍ରି ରହିଛି, ସେଠି ଚାଳକମାନେ ପହଞ୍ଚି ଯାଉଛନ୍ତି। ତେଣୁ ପୁରୀ ଯିବାବେଳେ ଗୁଗଲ ମ୍ୟାପ୍ରୁ ଲୋକେସନ୍ ଦେଖୁଥିଲେ ଏଣିକି ଆପଣ ସାବଧାନ ହୋଇଯାଆନ୍ତୁ। ମ୍ୟାପ୍ରୁ ଲୋକେସନ୍ ଫଲୋ କଲେ କଟିପାରେ ମୋଟା ଅଙ୍କର ଫାଇନ୍ ଏବଂ ଶ୍ରୀମନ୍ଦିର ଆଖପାଖ ନୋ ଭେହିକିଲ୍ ଜୋନ୍ରେ ଏଣ୍ଟ୍ରି କରୁଛନ୍ତି ଚାଳକମାନେ, ଫଳରେ ଫାଇନ୍ ସେମାନଙ୍କର କଟୁଛି। ଗୁଗଲ ମ୍ୟାପ୍ ସହିତ ଯୋଗାଯୋଗ କରି ବ୍ୟାପକ ପରିବର୍ତ୍ତନ କରିଛି ପୋଲିସ। ପୋଲିସ ଏ ଦିଗରେ କାମ କରିଛି। ଗୁଗଲ ମ୍ୟାପ୍ ଦେଖି ରାସ୍ତା ଅନୁସରଣ କରିବା ବେଳେ ଚାଳକମାନେ ପୁରୀ ଶ୍ରୀମନ୍ଦିର ଆଖପାଖ ଗଳି ରାସ୍ତାରେ ଏଣ୍ଟ୍ରି କରୁଛନ୍ତି, ସେ ପ୍ରକାର ନଜିର ମଧ୍ୟ ରହିଛି। ଗୁଗଲ ମ୍ୟାପ୍ ସହିତ ଯୋଗାଯୋଗ କରି ବ୍ୟାପକ ପରିବର୍ତ୍ତନ କରିଛି ପୋଲିସ ଏବଂ ନୋ ଭେହିକିଲ୍ ଜୋନ୍କୁ ରେଡ୍ ଜୋନ୍ ଘୋଷଣା କରିଛି ପୋଲିସ। ତେଣୁ ଯେଉଁମାନେ ଯାଉଛନ୍ତି ପୁରୀ, ସେମାନେ ସାବଧାନ ହୋଇଯାଆନ୍ତୁ। ଗୁଗଲ ମ୍ୟାପ୍ ଦେଖି ପୁରୀ ଗଲାବେଳେ ସାବଧାନ ହୋଇଯାଆନ୍ତୁ। ଆଗାମୀ ରଥଯାତ୍ରା ସୁନାବେଶ ପାଇଁ ଯେଉଁ ସ୍ଥାନଗୁଡ଼ିକରେ କଟକଣା ରହିବ, ସେ ସ୍ଥାନଗୁଡ଼ିକୁ ମଧ୍ୟ ଏଠି ନଜରରେ ରଖାଯାଇଛି ଏବଂ ତାକୁ ମଧ୍ୟ ଗୁଗଲ ମ୍ୟାପ୍ ସହିତ ଯୋଡ଼ାଯିବ। କିନ୍ତୁ ଯେଉଁ ଚାଳକମାନେ ପୁରୀ ଯାଉଛନ୍ତି, ଗୁଗଲ ମ୍ୟାପ୍ ଦେଖିକି ସେମାନେ ନୋ ଭେହିକିଲ୍ ଜୋନ୍ରେ ଏଣ୍ଟ୍ରି କରୁଛନ୍ତି, ଫଳସ୍ୱରୂପ ସେମାନଙ୍କର ମୋଟା ଅଙ୍କର ଫାଇନ୍ କଟୁଛି ବୋଲି ପୁରୀ
ମନ୍ଦିର ଚାରି ପାର୍ଶ୍ୱରେ ଯେଉଁ ଆମର ଗଳି ରହିଛି, ଯେଉଁଠିକି ଫୋର୍ ହ୍ୱିଲର ଆସିବା କଥା ନାହିଁ, ତାକୁ ଆମେ ସେଇ ରାସ୍ତା ସବୁ ରେଡ୍ ଏରିଆ ଡିକ୍ଲେୟାର କରିକି ଗୁଗଲ ମ୍ୟାପ୍ରେ ଏବେ ସେ ସବୁ ରାସ୍ତା ନୋ ଗୋ ଜୋନ୍ ଟାଇପ୍ର ଦେଖାଯାଉଛି। ଆଉ ଯେଉଁ ନୂଆ ଲୋକ ଆଗରୁ ଜାଣିପାରୁନଥିଲେ, ବାହାରୁ ଆସିକି ପଶି ଯାଉଥିଲେ, ସେମାନେ ଗୁଗଲ ମ୍ୟାପ୍ ଦେଖି ଦେଖିକି ଯେଉଁ ଭୁଲ ବାଟରେ ଆସିଯାଉଥିଲେ, ସେଇଟାକୁ ଆମ ତରଫରୁ ଅଲରେଡ଼ି ଆମେ ଗୁଗଲ ସାଙ୍ଗରେ କଥା କରିକି ତାକୁ ରେକ୍ଟିଫାଇ କରିଛୁ। ଆହୁରି ଯେତେବେଳେ ରଥଯାତ୍ରା ଆସିବ, ରଥଯାତ୍ରା ଦିନରେ, ସୁନାବେଶ ଦିନରେ, ସେ ଦିନରେ ମଧ୍ୟ ଯେଉଁ ଯେଉଁ ଆମର ରେଷ୍ଟ୍ରିକ୍ସନ୍ସ ରହିବ, ରାସ୍ତାରେ ନୋ ଭେହିକଲ୍ ଜୋନ୍ ରହିବ, ସେଇଟା ମଧ୍ୟ ଆମେ ଗୁଗଲକୁ କମ୍ୟୁନିକେଟ୍ କରିକି ଗୁଗଲ ମ୍ୟାପ୍ସରେ ତାକୁ ମଧ୍ୟ ଅପଡେଟ୍ କରିବୁ। ସେଇଦିନ କେଉଁ କେଉଁ ରାସ୍ତାରେ ରେଷ୍ଟ୍ରିକ୍ସନ୍ ରହିବ, ସେଇଟା ସବୁ କରାଯିବ।